Arundhati Jewellers presents ଆଜିର ଖବର।
ତ୍ରିବେଣୀ ସଙ୍ଗମ ସ୍ଥଳରେ ଧାର୍ମିକ ଓ ଆଧ୍ୟାତ୍ମିକ ମହାସଙ୍ଗମ। ମହାକୁମ୍ଭ ମେଳାରେ ଆଜି ବୁଡ଼ ପକାଇଲେ 3.5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ରହସ୍ୟମୟ ନାଗା ସନ୍ନ୍ୟାସୀ। ରୋଡ୍ ଶୋରେ ଆସି ସ୍ନାନ କଲେ ବିଭିନ୍ନ ଆଖଡ଼ାର ମହନ୍ତ। ଆଇଆଇଟି ବାବାଙ୍କ ପାଖରେ ଅଟକି ଯାଇଥିଲା ଗଣମାଧ୍ୟମ କ୍ୟାମେରା। ଖୋଲୁଛି ସୁନ୍ଦରୀ ଠକ ହଂସିତାର ଅପରାଧ ପେଡ଼ି। ଜମି ପୋଜେସନ ପାଇଁ 2016ରେ ବିଲ୍ଡରଠୁ ନେଇଥିଲେ ଟଙ୍କା। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ଦଳିତଙ୍କ ଘର ଭାଙ୍ଗିବା ନେଇ ବଡ଼ଗଡ଼ ଥାନାରେ ହୋଇଥିଲା ମାମଲା। ପଢ଼ୁଥିବା ବେଳେ ବି ହଷ୍ଟେଲରୁ ହୋଇଥିଲେ ବିଦା। ସେପଟେ ଠକାମି ଟଙ୍କାରେ ଚାଲିଥିଲା ବଣ୍ଟି ବବଲିଙ୍କ ଅୟସ। ଅନିଲ ଜନ୍ମଦିନରେ ନାଚୁଥିଲେ ରୁଷୀୟ ଯୁବତୀ। ପୋଲିସ ଅଧିକାରୀଙ୍କୁ ବିଧାୟକ ଶାରଦା ପ୍ରଧାନଙ୍କ ମାଡ଼ ନେଇ ତେଜିଲା ରାଜନୀତି। ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆକ୍ରମଣ ନିନ୍ଦନୀୟ କହିଲା ବିଜେଡି। ରାଜ୍ୟରେ ଭୁଶୁଡ଼ି ପଡ଼ିଲାନି ଆଇନ ଶୃଙ୍ଖଳା ପରିସ୍ଥିତି। ମାହାଙ୍ଗା ବିଧାୟକଙ୍କ ବିରୋଧରେ ଦାବି କଲେ କାର୍ଯ୍ୟାନୁଷ୍ଠାନ। ବିଜେପିର ଜବାବ, ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛି ବିଜେଡି। ତେଜିଲା ଶଙ୍ଖ ଭବନ କ୍ୟାଣ୍ଟିନ୍କୁ ନେଇ ବୟାନବାଜି। ବିଜେପି ବିଜେଡି ନେତାଙ୍କ ମଧ୍ୟରେ ବଢୁଛି ତୁ ତୁ ମେମେ। ନିଜ କାର୍ଯ୍ୟାଳୟର ମର୍ଯ୍ୟାଦା ରଖିବାକୁ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଲେନିନଙ୍କ ଜବାବ, ପ୍ରସଙ୍ଗ ନ ପାଇ କ୍ୟାଣ୍ଟିନ୍କୁ ନେଇ ରାଜନୀତି କରୁଛି ବିଜେପି। ରିପୋର୍ଟ ପ୍ରକାଶ ନେଇ ହାତ ଗଣତି ମିଡିଆ ଉପରେ ବର୍ଷିଲେ ସୁଲତା ଦେଓ। ଦଶମ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ପଦକ୍ଷେପ। କ୍ୱେଶ୍ଚିନ୍ ପେପର ନମ୍ବରିଂ ସହ ରହିବ ୱାଟରମାର୍କ। ବାରକୋଡ୍ ସହ ସିକ୍ୟୁରିଟି କୋଡ୍ ବି ରହିବ। କେଉଁଠୁ ହୋଇଛି ପ୍ରଶ୍ନପତ୍ର ଲିକ୍ ସହଜରେ ଜଣାପଡ଼ିଯିବ। ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇଙ୍କ ସୂଚନା। ଜମିହରାଙ୍କୁ ଚାକିରି ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ରୁଙ୍ଗଟା ଷ୍ଟିଲ୍ କାରଖାନା ନାଁରେ ସାଂଘାତିକ ଅଭିଯୋଗ। ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କେହି ଶୁଣୁନାହାନ୍ତି ଅଭିଯୋଗ। ତେଜୁଛି ଲୋକଙ୍କ ଭିତରେ ଅସନ୍ତୋଷ। ରୁଙ୍ଗଟା ଜମିହରାଙ୍କ ସମସ୍ୟା ନେଇ ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଖେଳାଳିଙ୍କ ପାଇଁ ବିସିସିଆଇର କଠୋର କଟକଣା। ପୁରା ଟୁରରେ ଖେଳାଳିଙ୍କ ସହ ରହିପାରିବେନି ପରିବାର। 45 ଦିନା ଟୁରରେ 14 ଦିନ ରହିପାରିବେ ପରିବାର। ଲଗେଜ 150 କିଲୋରୁ ଅଧିକ ହେଲେ ଏକ୍ସଟ୍ରା ଚାର୍ଜ ପୈଠ କରିବନି ବିସିସିଆଇ। ଅଷ୍ଟ୍ରେଲିଆଠାରୁ ସିରିଜ୍ ହାରିବା ପରେ କ୍ରିକେଟ ବୋର୍ଡର ବଡ଼ ଆକ୍ସନ।